ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଓଡ଼ିଶା ସମ୍ବନ୍ଧୀୟ କିଛି ଜଣା ଅଜଣା ସାଧାରଣ ଜ୍ଞାନ। ଆସନ୍ତୁ ସେ ବିଷୟରେ ସବିଶେଷ ଜାଣିବା। ଆସନ୍ତୁ ଦେଖିବା। କେଉଁ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ? କେଉଁ ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ? ଉତ୍ତର କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। କେଉଁ ପକ୍ଷୀକୁ ଛୁଇଁଲେ ସେ ମରିଯାଏ? ଉତ୍ତର ହେଉଛି ଟିଟୋନି ପକ୍ଷୀ। ଟିଟୋନି ପକ୍ଷୀକୁ ଛୁଇଁଦେଲେ ସେ ମରିଯାଏ। ଟିଟୋନି ପକ୍ଷୀ ଯିଏକି ଛୁଇଁବା ଦ୍ୱାରା ମରିଯାଇଥାଏ। ଉତ୍ତର ହେଉଛି ଟିଟୋନି ପକ୍ଷୀ। କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼େ? ଏମିତି କିଏ ଅଛି ଯାହାର ଡେଣା ନଥିଲେ ମଧ୍ୟ ସେ ଉଡ଼େ? ଉତ୍ତର ହେଉଛି ଗୁଡ଼ି। ଗୁଡ଼ିର ଡେଣା ନଥିଲେ ମଧ୍ୟ ସେ ଉଡ଼େ। ଉତ୍ତର ହେଉଛି ଗୁଡ଼ି। କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? କେଉଁ ପକ୍ଷୀକୁ ପଶୁ ମଧ୍ୟ କୁହାଯାଏ? ଉତ୍ତର ହେଉଛି ବାଦୁଡ଼ି। ବାଦୁଡ଼ି। ବାଦୁଡ଼ିକୁ ପଶୁ ମଧ୍ୟ କୁହାଯାଏ। କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ, ପାଣିରେ ପହଁରେ? କେଉଁ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ, ପାଣିରେ ପହଁରେ? ଗରନାଇ ମାଛ। ଗରନାଇ ମାଛ ଆକାଶରେ ଉଡ଼େ, ମାଟିରେ ଚାଲେ, ପାଣିରେ ପହଁରେ। ଗରନାଇ ମାଛ। ଗୋଟେ ହାତୀ ତା ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? ଗୋଟେ ହାତୀ ତା ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? 5 ଲିଟର। ଗୋଟେ ହାତୀ ତା ଶୁଣ୍ଢରେ 5 ଲିଟର ପାଣି ରଖିପାରେ। ଉତ୍ତର ହେଉଛି 5 ଲିଟର। ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଉତ୍ତର ହେଉଛି ମେଡ୍ରିଲ ମାଙ୍କଡ଼। ଉତ୍ତର ହେଉଛି ମେଡ୍ରିଲ ମାଙ୍କଡ଼। ମେଡ୍ରିଲ ମାଙ୍କଡ଼ ହେଉଛି ସବୁଠାରୁ ବଡ଼ ମାଙ୍କଡ଼ର ନାମ। କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? ପ୍ରଶ୍ନ ହେଉଛି କେଉଁ ଜୀବର ଦାନ୍ତ ତା ପେଟରେ ଥାଏ? ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର ଦାନ୍ତ ତାର ପେଟରେ ଥାଏ। ଉତ୍ତର ହେଉଛି ଅକ୍ଟୋପସ୍। କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? ପ୍ରଶ୍ନ ହେଉଛି କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? ଉତ୍ତର ହେଉଛି କଙ୍ଗାରୁ ମୂଷା। କଙ୍ଗାରୁ ମୂଷା କେବେ ମଧ୍ୟ ପାଣି ପିଏ ନାହିଁ। କଙ୍ଗାରୁ ମୂଷା କେବେ ମଧ୍ୟ ପାଣି ପିଏ ନାହିଁ। ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ଏମିତି ଏକ ଜିନିଷ ଅଛି ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ। ତାହା ହେଉଛି ଗରମ ମସଲା। ଗରମ ମସଲା ଏମିତି ଏକ ଜିନିଷ ଯାହାକି ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ। ଗରମ ମସଲା। ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଉତ୍ତର ହେଉଛି ଭେଜିଟେବୁଲ। ଭେଜିଟେବୁଲ। ପ୍ରଶ୍ନ ହେଉଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ସେ ଦୁଇଟି ଯାକ ଦିଏ? ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏମିତି କିଏ ସେ ଦୁଇଟି ଯାକ ଦିଏ? ଉତ୍ତର ହେଉଛି ଦୋକାନୀ। ଦୋକାନୀ ଦୁଇଟା ଯାକ ଦିଏ। ଉତ୍ତର ହେଉଛି ଦୋକାନୀ। କିଏ ପାଣି ପିଇବା ମାତ୍ରେ ସେ ମରେ? କିଏ ପାଣି ପିଇବା ମାତ୍ରେ ସେ ମରେ? କିଏ ପାଣି ପିଇବା ମାତ୍ରେ ସେ ମରେ? ଉତ୍ତର ହେଉଛି ଶୋଷ। ଶୋଷ ପାଣି ପିଇବା ମାତ୍ରେ ମରେ। ଶୋଷ। ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ ଥରେ ମାତ୍ର କିଣିଥାନ୍ତି? ଏମିତି କେଉଁ ଜିନିଷ ଯାହାକୁ ଥରେ ମାତ୍ର କିଣାଯାଇଥାଏ? ତାହା ହେଉଛି ରାକ୍ଷୀ। ଉତ୍ତର ହେଉଛି ରାକ୍ଷୀ। ଏମିତି ଏକ ଜିନିଷ କୁହ ଯେଉଁଥିରେ ତାଲା ଓ ଚାବି ଦୁଇଟି ଯାକ ଥାଏ। ଏମିତି ଏକ ଜିନିଷ କୁହ ଯେଉଁଥିରେ ତାଲା ଓ ଚାବି ଦୁଇଟି ଯାକ ଥାଏ। ଉତ୍ତର ହେଉଛି ଲକି। ଲକ୍ ଆଣ୍ଡ କି। ଉତ୍ତର ହେଉଛି ଲକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ମୋ ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନେ ପାଇପାରିବେ। ରହିଲି, ନମସ୍କାର।